ନାବାଳିକାଙ୍କୁ ଅପହରଣ ଦୁଷ୍କର୍ମ ମାମଲାରେ ଦୋଷୀକୁ 20 ବର୍ଷ ଜେଲ ଦଣ୍ଡ ଏବଂ 25,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି କଟକ ପୋକ୍ସୋ ଅଦାଲତ। ଏହାସହ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଜୋରିମାନା ଅନାଦାୟ ହେଲେ ଦୋଷୀ ଆହୁରି 6 ମାସ ଅଧିକ ଜେଲ ଦଣ୍ଡ ପାଇବେ। 2015 ଫେବୃଆରୀ 4ରେ ବାଦାମବାଡ଼ି ଅଞ୍ଚଳର ରାକେଶ ମହାନ୍ତି ଜଣେ ନାବାଳିକାଙ୍କୁ ଅପହରଣ କରି ପୁରୀରେ ଏକ ଲଜ୍ରେ ରଖି ଦୁଷ୍କର୍ମ କରିଥିଲେ। ଫେବୃଆରୀ 5ରେ ପୀଡ଼ିତା ସେଠାରୁ ଖସି ଆସିଥିଲେ ଏବଂ ମହିଳା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହାର ତଦନ୍ତ କରି ରାକେଶକୁ ଗିରଫ କରିଥିଲା। ଆଇପିସି ଧାରା 363, 366 ଏବଂ 6 ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିଥିଲା ଏବଂ ତଦନ୍ତ କରିଥିଲା। ଦୋଷୀକୁ 20 ବର୍ଷ ଜେଲ ଦଣ୍ଡ ଏବଂ 25,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି କଟକ ପୋକ୍ସୋ ଅଦାଲତ ନାବାଳିକାଙ୍କୁ ଅପହରଣ ଏବଂ ଦୁଷ୍କର୍ମ ମାମଲାରେ। ଅଧିକ ସୂଚନା ପାଇଁ ନବେଶ ମହାନ୍ତି ଆମ ସହିତ ଅଛନ୍ତି। ନବେଶ, ଯେଉଁ ଦଣ୍ଡାଦେଶ ହୋଇଛି 20 ବର୍ଷ ଜେଲ ଦଣ୍ଡ ଏବଂ 25,000 ଟଙ୍କା ଜୋରିମାନା, ବର୍ତ୍ତମାନ ନାବାଳିକାଙ୍କର ପରିବାର ତରଫରୁ କଣ କୁହାଯାଉଛି?
ଦେଖନ୍ତୁ, ପରିବାର ଲୋକଙ୍କ ପ୍ରତିକ୍ରିୟା ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ପରିବାର ଲୋକ ସ୍ପଷ୍ଟ ଭାବେ ମନା କରୁଛନ୍ତି ଏନେଇ କିଛି ପ୍ରତିକ୍ରିୟା ଦେବେ ନାହିଁ। କିନ୍ତୁ ଯଦି ଘଟଣା କଥା କହିବା, ଘଟଣା ନିହାତି ଏବେ ସେତେବେଳେ ବହୁତ ଚର୍ଚ୍ଚା ହେଇଥିଲା ୟାକୁ ନେଇ, ଯେତେବେଳେ 2015 ମସିହାରେ ପୀଡ଼ିତ ଜଣଙ୍କର ଆସି କମିଶନରେଟ ପୋଲିସ ବା ଅଭିଯୋଗ କରିଥିଲେ ସିଧାସଳଖ ମହିଳା ଥାନାରେ ଏବଂ ସେତେବେଳେ ପୋଲିସ ଅଭିଯୁକ୍ତ ରାକେଶକୁ ଗିରଫ କରିଥିଲା ଏବଂ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 7 ବର୍ଷର ଏକ ଲମ୍ବା ଅଭିଯାନ ରହିଲା ଏବଂ ଶେଷରେ ଆଜି ରାକେଶକୁ କୋର୍ଟ ଦୋଷୀ ସାବ୍ୟସ୍ତ କଲେ ଏବଂ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବକ 20 ବର୍ଷର ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ ଯଦି 25,000 ଟଙ୍କାର ଯୋଉ ଜରିମାନା ଲଗେଇଛନ୍ତି, ଯଦି ତା ଅନାଦାୟ ହୁଏ, ଅତିରିକ୍ତ ବା ଏକ୍ସଟ୍ରା ଆହୁରି 6 ମାସ ତାକୁ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ତେଣୁ ନିହାତି ଏବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯଦି ଘଟଣା କଥା କହିବା, ଏ ଘଟଣା ସେତେବେଳେ ୟାକୁ ନେଇକି ବହୁତ ଚର୍ଚ୍ଚା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୀର୍ଘ ଦିନର ଛକା ପଞ୍ଜା ପରେ ରାକେଶକୁ କଟକର ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଧରିବାରେ ପୋଲିସ ସଫଳ ହେଇଥିଲା। ତେଣୁ ଏ ନେଇକି ଯାହା ଆମେ ତାଙ୍କର ଆଇନଜୀବୀଙ୍କ ସାଙ୍ଗରେ କଥା ହଉଥିଲୁ, ସେ ବେଶ ଆଶାବାଦୀ ଅଛନ୍ତି, କାରଣ ପୀଡ଼ିତାଙ୍କ କ୍ଷତିପୂରଣ ଲାଗି ଯୋଉ 5 ଲକ୍ଷ ଟଙ୍କା ଦିଆଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ଆଇନ ସେବା ପ୍ରାଧିକରଣ ଜରିଆରେ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ତାଙ୍କୁ ପ୍ରଦାନ କରିବ। ତେଣୁ ପୀଡ଼ିତାଙ୍କ ରିହାବିଲିଟେସନ ପାଇଁ ଏଇ ଅର୍ଥ ଖର୍ଚ୍ଚ ହବ, ଏକଥା ମଧ୍ୟ ତାଙ୍କ ଆଇନଜୀବୀ ସୂଚନା ଦେଇଛନ୍ତି। ତେଣୁ ଗୋଟେ ବହୁତ ବଡ ଘଟଣାରେ କହିବା କୋର୍ଟ ଗୋଟେ ଐତିହାସିକ ରାୟ ଦେଇଛନ୍ତି, ଯାହାଫଳରେ କି 20 ବର୍ଷର ଗୋଟେ ଲମ୍ବା ସଜା ଜଣେ ଦୋଷୀକୁ ମିଳିବାକୁ ଯାଉଛି।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ। 2015 ଫେବୃଆରୀ 4 ତାରିଖରେ ଯେଉଁ ଜଣେ ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ କରାଯାଇଥିଲା, ଆଜି ତାର ରାୟ ଆସିଛି ଏବଂ ଦୋଷୀକୁ 20 ବର୍ଷ ଜେଲ ଦଣ୍ଡ ଏବଂ 25,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି କଟକ ପୋକ୍ସୋ ଅଦାଲତ।